ଗୁଡ୍ ଇଭିନିଂ, ନମସ୍କାର। ମୁଁ ମାନସ ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କ ପ୍ରିୟ ଚ୍ୟାନେଲ୍ ମ୍ୟାଥ୍ ଓଡ଼ିଶାରେ। ତ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣଙ୍କ ଭଲ ପାଇବା ପାଇଁ ଆମେ ଏତେ ମାତ୍ରାରେ ଆଗେଇ ପାରୁଛୁ। ତ ଏଇଠି ମୁଁ କହି ରଖୁଛି, ଯଦି ଆପଣ ଚ୍ୟାନେଲରେ ନୂଆ, ତାହେଲେ ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ଥରଟିଏ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଏବଂ ହୃଦୟରୁ ତ ଗୋଟିଏ ନିଶ୍ଚିତ ଲାଇକ୍ କରନ୍ତୁ। ତ ଚାଲନ୍ତୁ ଯିବା ଆଜିର ମୁଖ୍ୟ ଟପିକ୍କୁ। ଆଜିର ଟପିକ୍ ରହିଛି, କ'ଣ କଲେ ଆପଣଙ୍କର ସାର୍ଟିଫିକେଟ୍ ମିଳିବନି ଏବଂ ଯଦି ସାର୍ଟିଫିକେଟ୍ ଆପଣ ପ୍ରାପ୍ତ କରୁଛନ୍ତି, ଏହାକୁ କିଭଳି ଭାବରେ ଡାଉନଲୋଡ଼୍ କରିବେ ଏବଂ କେଉଁ ପ୍ରୋସେସ୍ର ଡାଉନଲୋଡ଼୍ କରିବେ। ଆପଣଙ୍କୁ ଆଜି ସେ ପ୍ରୋସେସ୍ ଗୁଡ଼ିକ ଆମେ ଦେଖେଇବୁ। ତ ଦେଖନ୍ତୁ, ଏଇଠି ଆପଣଙ୍କର ଅଛି, ଆପଣଙ୍କର ଏଇଠି ଗୋଟିଏ ପ୍ରୋଫାଇଲ୍ ଅଛି। ସେ ପ୍ରୋଫାଇଲ୍କୁ ଆପଣ କ୍ଲିକ୍ କରିବେ। ପ୍ରୋଫାଇଲ୍କୁ କ୍ଲିକ୍ କଲା ପରେ ଆପଣ ଦେଖନ୍ତୁ ଯେ ସବୁ ଆସିଯିବ। ତ ଆପଣ ଯଦି ଲଗ୍ ଇନ୍ କରିନାହାନ୍ତି, ତାହେଲେ ଏଇଠି ଲଗ୍ ଇନ୍ କରିବେ। ଏଇଠି ଯେଉଁ ଲଗ୍ଇନ୍ ସେକ୍ସନ୍ ଦେଖାଉଛି, ଆପଣ ଲଗ୍ଇନ୍ କରିବେ। ଏହାପରେ ଆପଣଙ୍କୁ ଦେଖାଇଦେବ ଯେ ପୁଣି ଥରେ ସ୍ୱାଗତ, ଆମେ ସବୁ ପ୍ରସ୍ତୁତ କରୁଛୁ। ତ ଏଇଭଳି ଆସିଯିବ, ଆପଣଙ୍କର ବୋର୍ଡ଼ ସବୁ ଆସିଯିବ। ତ ଆପଣ ଏହାପରେ କ'ଣ କରିବେ ନା, ଆପଣଙ୍କୁ ମୁଁ ଏହା ପୂର୍ବରୁ କହି ରଖୁଛି ଯେ ଆପଣଙ୍କୁ ଯଦି ଏଇଭଳି ଆସିଲା, ଆପଣ ଲଗ୍ଇନ୍ କରିଥିବେ ତ ଏଇଭଳି ଆସିବ। ତ ଆପଣଙ୍କୁ କହି ରଖୁଛି ଯେ ଆପଣ ଧୀରେ ଧୀରେ ମଡେଲକୁ କମ୍ପ୍ଲିଟ୍ କରନ୍ତୁ ଏବଂ ନୋଟ୍ରେ ଟିପି ରଖି ମଡେଲକୁ କମ୍ପ୍ଲିଟ୍ କରନ୍ତୁ। ଏହାର ଡିରେକ୍ସନ୍, ଅର୍ଥାତ୍ ଏଇକୁ ନିର୍ଦ୍ଦେଶ ଦେଇ ଦେଇଛନ୍ତି ଜଏଣ୍ଟ ଡିରେକ୍ଟର। ତ ଯଦି ଆପଣ ଚିଠିଟି ଦେଖିନାହାନ୍ତି କିମ୍ବା ମେସେଜଟି ଦେଖିନାହାନ୍ତି, ମୁଁ ଏ ଲିଙ୍କରେ ଦେଇଦେଉଛି, ଆପଣ ସେଇଟିକୁ ଦେଖିଦେବେ। ତ ବର୍ତ୍ତମାନ କଥା ହେଉଛି ଯେ ଆମେ କିଭଳି ଲଗ୍ଇନ୍ କରିବା ଏବଂ ସାର୍ଟିଫିକେଟଟି ପାଇବା। ଲଗ୍ଇନ୍ ତ ଆମେ କରିସାରିଛେ। ପାଠ୍ୟକ୍ରମ ଆପଣଙ୍କର ଏଇଭଳି ଭାବରେ ଆସିଯିବ। ତ ପାଠ୍ୟକ୍ରମରେ ଆପଣ ଦେଖନ୍ତୁ, ଏଇଭଳି ଓଡ଼ିଆ, ହେଲ୍ଥ ଆଣ୍ଡ ୱେଲବିଙ୍ଗ ଆସିଯାଉଛି, କରିକୁଲମ୍ ଆସିଯାଉଛି, ଏଇଭଳି ଭାବରେ ଆପଣଙ୍କର ଆସିବ। ମୁଁ ଗୋଟିଏ ମଡ୍ୟୁଲଟି ବର୍ତ୍ତମାନ କ୍ଲିକ୍ କଲି। ମଡ୍ୟୁଲ୍ କ୍ଲିକ୍ କଲା ପରେ ଆପଣ ଦେଖନ୍ତୁ, ସମସ୍ତ ମଡ୍ୟୁଲରେ ଠିକ୍ ମରାଯାଇଛି, ଅର୍ଥାତ୍ ସବୁ ଆମେ କମ୍ପ୍ଲିଟ୍ କରିଛେ। ଯଦି ଆପଣଙ୍କର କମ୍ପ୍ଲିଟ୍ ହେଉନି କିମ୍ବା କଂଗ୍ରାଚୁଲେସନ୍ ପେଜ୍ ଓପନ୍ ହେଉନି, ତ ସେଥିପାଇଁ ମଧ୍ୟ ଭିଡ଼ିଓ ପ୍ରସ୍ତୁତ ଅଛି, କିଭଳି ଆପଣଙ୍କର କମ୍ପ୍ଲିଟ୍ ହେବ କଂଗ୍ରାଚୁଲେସନ୍ ପେଜ୍। ତ 96, 97% ହୋଇକି ଯଦି ରହୁଛି, ତାହେଲେ ଦେଖିନାହାନ୍ତି, ତାହେଲେ ଡେସ୍କ୍ରିପସନ୍ ବକ୍ସରେ ଅଛି, ସେ ଲିଙ୍କ୍ ମୁଁ ଦେଇଦେଉଛି, ଆପଣ ସେଇଠୁ ଦେଖିନିଅନ୍ତୁ। ତ ଆପଣଙ୍କର ଏଇ ଯେଉଁ କଂଗ୍ରାଚୁଲେସନ୍ ପେଜ୍ ଅଛି, ଏଇ କଂଗ୍ରାଚୁଲେସନ୍ ପେଜ୍ରେ ଆପଣ କ'ଣ କରିବେ ନା କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ କ'ଣ କରିବେ ନା, ଆଉ ଥରେ ଆରମ୍ଭ କରନ୍ତୁରେ ଆପଣ ଏଇଭଳି ଭାବରେ ଆପଣଙ୍କର ଆସିବ, କ୍ଲିକ୍ କରିବେ। ତ କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଲୋଡ଼ିଂ କଣ୍ଟେଣ୍ଟ କଂଗ୍ରାଚୁଲେସନ୍ ଆପଣଙ୍କର ଆସିଯିବ। ତ ଏଇଭଳି କଂଗ୍ରାଚୁଲେସନ୍ ଆସିଯିବ। ତ ସାର୍ଟିଫିକେଟ୍ 7ରୁ 10 ଦିନ ମଧ୍ୟରେ, ଗୋଟିଏ ଦିନ ମଧ୍ୟରେ ସାର୍ଟିଫିକେଟ୍ ଆସିଯାଉଛି। ତେଣୁ ସେଥିପାଇଁ କିଛି ୱରିଡ୍ ହେବାର ଆବଶ୍ୟକ ନାହିଁ। ତ ଏଇଟାକୁ ଆପଣ ହେଉଛି କମ୍ପ୍ଲିଟ୍ କରିବାକୁ ପଡ଼ିବ, ଆପଣଙ୍କୁ ଏଇ କଂଗ୍ରାଚୁଲେସନ୍ଟିକୁ କମ୍ପ୍ଲିଟ୍ କରିବାକୁ ପଡ଼ିବ। କେବଳ କୁଇଜ୍ରେ ଆପଣ କିଛି ସାର୍ ଦିଦିମାନେ କମ୍ପ୍ଲିଟ୍ କରିଦେଇ ସାର୍ଟିଫିକେଟ୍ ଖୋଜୁଛନ୍ତି, ସାର୍ଟିଫିକେଟ୍ ମିଳିବ ନାହିଁ ଆପଣଙ୍କୁ। କଂଗ୍ରାଚୁଲେସନ୍ ବି 4% ରହୁଛି, କେଉଁଠି 3% କେଉଁ ମଡ଼େଲରେ ରହୁଛି, 100%ରୁ ଏଗୁଡ଼ିକ ରହୁଛି। ତେଣୁ ଆପଣଙ୍କୁ କଂଗ୍ରାଚୁଲେସନ୍ ପେଜ୍ କମ୍ପ୍ଲିଟ୍ କରିବାକୁ ପଡ଼ିବ। ଏବେ ଚାଲନ୍ତୁ ଯିବା, ଦେଖିବା କିଭଳି ଭାବରେ ଆମେ ସାର୍ଟିଫିକେଟ୍ ପାଇପାରିବା। ତ ଏହାକୁ ମୁଁ ବେକ୍ କରିଦେବେ। ବେକ୍ କରିସାରିଲା ପରେ ଆପଣଙ୍କର ଏଇଠି ଯେଉଁ ଅଛି ଦେଖନ୍ତୁ, ଏଇ ତଳେ ପ୍ରୋଫାଇଲ୍ ଚିହ୍ନ ଅଛି। ଏଇ ପ୍ରୋଫାଇଲ୍ ଚିହ୍ନକୁ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କ ନାମ ଆସିଯିବ, ଦୀକ୍ଷା ଆଇଡି ଆସିଯିବ, ମୋବାଇଲ ନମ୍ବର, ମେଲ୍ ଆଇଡି ସବୁକିଛି ଆସିଯିବ, ଆପଣଙ୍କ ଷ୍ଟେଟ୍ ବୋର୍ଡ଼ ସବୁ ଆସିଯିବ। ତାପରେ ଡାଇରେକ୍ଟ ତଳକୁ ଯିବେ। ତଳକୁ ଗଲା ପରେ ଆପଣ ଦେଖନ୍ତୁ ଯେ ଏଇଠି ପାଠ୍ୟକ୍ରମ ଆପଣଙ୍କର ସମ୍ପୂର୍ଣ୍ଣ ହେଲା ବୋଲି ଲେଖିଛି। ଏଇଠି ଦେଖନ୍ତୁ, ସମ୍ପୂର୍ଣ୍ଣ ହେଲା, ସମ୍ପୂର୍ଣ୍ଣ ହେଲା ଲେଖାଯାଇଛି। ତ ସେଇ ସମ୍ପୂର୍ଣ୍ଣ ହେଲା ପାଖରେ ଦେଖନ୍ତୁ ସାର୍ଟିଫିକେଟ୍ ଚିହ୍ନ ଅଛି। ତ ସେଇ ସାର୍ଟିଫିକେଟ୍ ଚିହ୍ନକୁ ଆପଣ କ'ଣ କରିବେ ନା, ସେଇ ସାର୍ଟିଫିକେଟ୍ ଯେଉଁଠି ଅଛି ସେଇଠିକି ଆପଣ କ୍ଲିକ୍ କରିବେ। ତ କ୍ଲିକ୍ କରିସାରିଲା ପରେ ସାର୍ଟିଫିକେଟ୍ ଆପଣଙ୍କର, ମୋର ଏଇଠି ପାଞ୍ଚଟି ମଡ୍ୟୁଲ୍ ଦେଖାଉଛି, ଆପଣଙ୍କର ତିନୋଟି ମଡ୍ୟୁଲ୍ ଦେଖାଇବ। ଯଦି ଆପଣ ଅଧିକ ମଡ୍ୟୁଲ୍ରେ ଭାଗ ନେଉଛନ୍ତି ଦୀକ୍ଷା ଆପ୍ ଜରିଆରେ, ତାହେଲେ ଅଧିକ ମଡ୍ୟୁଲ୍ ମଧ୍ୟ ଆପଣଙ୍କୁ ଦେଖାଇବ। ତ ଏଇଠି ଯେଉଁ ସାର୍ଟିଫିକେଟ୍ ରହୁଛି, ଏ ସାର୍ଟିଫିକେଟ୍କୁ ଆପଣ କ୍ଲିକ୍ କରିବେ। ସାର୍ଟିଫିକେଟ୍କୁ କ୍ଲିକ୍ କଲା ପରେ ଡାଉନଲୋଡ଼୍ ଚାଲିଛି ଦେଖାଉଛି। ଏହାପରେ ଆପଣଙ୍କୁ ମାଗିବ ଯେ ଦୀକ୍ଷା ଭ୍ୟୁ ଡ୍ରାଇଭ୍ PDF viewer ବା PDF ଯେଉଁ ସଫ୍ଟୱେୟାର ଆପଣଙ୍କର ଅଛି, ସେଇଠି ଆପଣ କ୍ଲିକ୍ କରିବେ। ସେଇଠି କ୍ଲିକ୍ କରିସାରିଲା ପରେ ଆପଣଙ୍କର ସେ ଫାଇଲ୍ଟି ଖୋଲିଯିବ। ଖୋଲିଗଲା ପରେ ଦେଖନ୍ତୁ, ସାର୍ଟିଫିକେଟ୍ ଅଫ୍ କମ୍ପ୍ଲିସନ୍। ତ ମୋ ନାଁ ଆସିଯାଉଛି ଏଇଠି, "This is certify that". ଏଇଠି ଓଡ଼ିଶା ଲୋଗୋ ଆସୁଛି। ଯଦି ଆପଣଙ୍କର ଦେଖନ୍ତୁ ଏଇ ଲୋଗୋଟି ନ ଆସୁଛି, ଏଇଠି ଆସୁଛି, ଏଇଠି ଆସୁଛି, ଠିକ୍ ସ୍ଥାନରେ ନ ଆସୁଛି, ତାହେଲେ ଆପଣ କ'ଣ କରିବେ ନା ଆମକୁ କମେଣ୍ଟ କରନ୍ତୁ, ଆମେ ଆପଣଙ୍କର ସାର୍ଟିଫିକେଟ୍ ସଠିକ୍ ଭାବରେ କରି ଦେଇଦେବୁ। ଅର୍ଥାତ୍ ଆମେ କମ୍ପ୍ଲେନ୍ କରି ଆପଣଙ୍କ ନମ୍ବରକୁ ନେଇ ଆମେ ପ୍ରୋସେସ୍ କରିବୁ ଏବଂ ଆପଣ ଠିକ୍ ସାର୍ଟିଫିକେଟ୍ ପାଇଯିବେ। ତ ଦେଖନ୍ତୁ, ଏଇଭଳି ଆସିବ। ଏଇଠି ଆପଣଙ୍କର ଭାରତ ସରକାର ଅଶୋକ ସ୍ତମ୍ଭ ଆସିବ, ଦୀକ୍ଷାର ଚିହ୍ନ ଆସିବ। ତ ଆପଣଙ୍କର ଯେଉଁ NCERT ଅଛି, ସେଥିରେ ଚିହ୍ନ ଆସିବ, ସାର୍ଟିଫିକେଟ୍ର ଭେରିଫାଇ ଆସିବ। ତ ଏଇ ଯେଉଁଠି ଅଛି, ଏଇଟା ଯେକୌଣସି ମୋବାଇଲରେ ଆପଣ ସ୍କାନ୍ କରିଦେଲେ ଏଇ ସାର୍ଟିଫିକେଟ୍ଟି ମଧ୍ୟ ଆପଣ ପ୍ରାପ୍ତ ହୋଇଯିବେ। ତ ଏଇଭଳି ଭାବରେ ଆପଣ ସାର୍ଟିଫିକେଟ୍ ଡାଉନଲୋଡ଼୍ କରିପାରିବେ, ଡାଉନଲୋଡ଼୍ କରି ନିଜେ ରଖିପାରିବେ ଫ୍ୟୁଚର୍ ପ୍ରିଫରେନ୍ସ ପାଇଁ। ତ ଏଇ ସାର୍ଟିଫିକେଟ୍ ବର୍ତ୍ତମାନ ଆପଣ କମ୍ପ୍ଲିସନ୍ କରିଛନ୍ତି ବୋଲି ଆପଣଙ୍କୁ ସାର୍ଟିଫିକେଟ୍, କିନ୍ତୁ ଆପଣ ଦେଖନ୍ତୁ।
ଯେ କମ୍ପ୍ଲିସନ୍, ଓନ୍ଲି କମ୍ପ୍ଲିସନ୍ ପାଇଁ ସାର୍ଟିଫିକେଟ୍ ଆପଣ ପାଇଲେ ଏବଂ ଏଇଗୁଡ଼ିକର ମଡ୍ୟୁଲ୍ ଗୁଡ଼ିକର ଶେଷ ପରୀକ୍ଷା ଜାନୁଆରୀ 15ରୁ 30 ମଧ୍ୟରେ ହେବ। ତ ସେଇଠି ଯେଉଁ ସାର୍ଟିଫିକେଟ୍ଟି ଆପଣ ପାଇବେ, ସେଇଠି 50% ମାର୍କ ଆପଣଙ୍କୁ ରଖିବାକୁ ପଡ଼ିବ। ବର୍ତ୍ତମାନ ତ ସଙ୍ଗେ ସଙ୍ଗେ ପାଇଯିବେ। ଆଉ ଯେଉଁ ଭୁଲଟି ଆପଣ କଲେ ସାର୍ଟିଫିକେଟ୍ ପାଇବେନି, ସେଟା ତ ଜାଣିଲେ, ସାର୍ଟିଫିକେଟ୍ ଡାଉନଲୋଡ଼୍ ବିଷୟରେ ଜାଣିଲେ। ଯଦି ଏହା ଇନଫର୍ମେଟିଭ୍ ଲାଗିଥିବ ଆପଣଙ୍କୁ, ତ ନିଶ୍ଚିତ ଭାବରେ ଚ୍ୟାନେଲକୁ subscribe. Thank you for watching.